ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ। ଫାଇନାଲି ଆଜିର ବ୍ଲଗଟି ହେବାକୁ ଯାଉଛି ମ୍ୟାରେଜ ଉପରେ। ତ ବୁଲି ମ୍ୟାରେଜରେ ଯିବା ଏବଂ ତାପରେ ଆମେ ଯିବା ସବିତା ମ୍ୟାରେଜକୁ। ତ ବର୍ତ୍ତମାନ ଆଜିର ଆମେ ସମସ୍ତେ ଏକଦମ ଗ୍ରୁପ୍ ହେଇକି ଯିବା। ଏପଟେ ଦେଖିବେ କାର୍ତ୍ତିକ, ଚନ୍ଦନ, ତାପରେ ଏପଟେ ଆମର କାର୍ଗିଲ, ତାପରେ ସେପଟେ ରାଜୁ ଭାଇ କରିଦେଉଛୁ, ଆଉ କାନୁ ଏପଟେ ଠିଆ ହେଇଛି। ତ ବର୍ତ୍ତମାନ ସମସ୍ତେ ଯିବା ଆମେ। ଆକ୍ଚୁଆଲି ରାଜୁ ମୋ ଉପରେ ରାଗି ହେଇଛି, କାରଣ ମୁଁ ଟିକେ ଲେଟ୍ କଲି। ତ ସେମିତି କିଛି ନାହିଁ, ଲେଟ୍ ହେବାର କାରଣ ଟିକେ ଅଲଗା ଥିଲା, ମୁଁ ଆପଣଙ୍କୁ କହିପାରିବିନି, ଏମାନଙ୍କୁ କହିଦେବି।
78498। ଆଚ୍ଛା, 948
ଆଉ ବର୍ତ୍ତମାନ ଫିଟିଂ ହେବ, ଦେଖିପାରୁଥିବେ ଜରି ଫରି ସବୁ କାଢ଼ି ସାରିଲେଣି। ଆଜି କ'ଣ କ'ଣ ଗିଫ୍ଟ ନେଇଛ ଟିକେ ଦେଖେଇଦେବ।
62637।
ଗିଫ୍ଟ ନେଇଛି, ଏ ଭିତରେ ଅଛି, ପ୍ୟାକିଂ ସରିଯାଇଛି।
ଆଚ୍ଛା, ପ୍ୟାକିଂ ଅଲରେଡ଼ି ଗୋଟେ ସରିଲାଣି, ଲକ୍ ରହିଛି, ଦେଖିପାରୁଥିବେ, ବଢ଼ିଆ ହେଇଛି।
ଟିକେ ଆଗରେ ଆଉ ଅଛି ଏଇ ସବୁ।
ଦେଖନ୍ତୁ, ଏପଟେ ଏଇ ପ୍ୟାକିଂ ପାଇଁ ରଖା ହେଇଛି, ସବୁ ବଛା ସରିଲାଣି। ଆଉ ଏପଟେ ଦେଖିପାରୁଥିବେ। ଆଉ ମୁଁ ବି ୟାରି ଭିତରେ କିଛି ଗୋଟେ ନେଇଯିବି। ତ ବର୍ତ୍ତମାନ ଏମିତି ମୋର ବି କିଛି ନେବାର ଅଛି। ସେଇପଟେ ଦେଖ, ଥାକ ମରା ହେଇକି ପୁରା ରଖା ହେଇଛି କାନୁ ଦୋକାନରେ। ଆପଣମାନେ ବି ଆସିବେ ରସାଳପୁରରେ କାନୁ ଦୋକାନରେ ନେବ। ତ ଆଜି ପୁରା ବହୁତ ମଜା ହବ, ମସ୍ତି ହବ। ଚନ୍ଦନ, ତମକୁ କେମିତି ଲାଗୁଛି ମ୍ୟାରେଜରେ ଯିବା?
ବହୁତ ବହୁତ ଭଲ ଲାଗୁଛି।
କ'ଣ ଏତେ ଶୁଖିଲା ମନ, ହସୁନ କ'ଣ? ମନ ଭିତରେ କ'ଣ ଚାଲିଛି କ'ଣ ଆଗେ କୁହ।
ବୁଲିକି ଏବେ ଉଠି ଆସିଲି।
ଆକ୍ଚୁଆଲି ରାଜୁ, ଚନ୍ଦନ ଆଗଠୁ ପତଳା ହେଇଛି ନା ମୋଟା ହେଇଛି, ତମେ କୁହ।
ଏବେ ଟିକେ ସିଙ୍ଗା ସିଜନ ଚାଲିଛି ତ, ଏବେ ଟିକେ ପତଳା ହେଇଛି, ଆଉ ତାର ସିଙ୍ଗା ଫୁଟୁନି, ସେଥିପାଇଁ ସେ ଫୁଟି
ହଁ, ଆକ୍ଚୁଆଲି ତମର ଫୁଟୁନି କି? ଆଉ କ'ଣ ତାହେଲେ ତମେ କ'ଣ ପାଇଁ ମୋଟା ହଉନ? ଓହୋ, ଏତେ ଫୁଟୁନି, ଅଳ୍ପ ଟିକେ ଫୁଟିଛି ତାହେଲେ। ତ ବର୍ତ୍ତମାନ ଦେଖିଲା, ବର୍ତ୍ତମାନ ଆମେ ଆଉ ଜଣଙ୍କ ପାଖକୁ ଯିବା, ସିଏ ହେଉଛି ମିଷ୍ଟର କାର୍ତ୍ତିକ। ତ ବର୍ତ୍ତମାନ ଆମ କାର୍ତ୍ତିକ ଭାଇ ପାଖକୁ ଯିବା। କାର୍ତ୍ତିକ, କେମିତି ଅଛନ୍ତି ଆଉ ଏବେ କ'ଣ ଆପଣଙ୍କ ହାଲଚାଲ କୁହ? ବହୁତ ଦିନ ପରେ ବ୍ଲଗରେ ଆସିଛ।
ସବୁ
ଭଲ ଅଛି, ଆଉ କଣ କରିବ, ଚାଷବାସ ଚାଲିଛି, ମୋ କଳା ପଡିଯାଇଛି।
ଆଉ ଚାଷ ଚାଲିଛି? ତ ବର୍ତ୍ତମାନ ତମ ଗାର୍ଲଫ୍ରେଣ୍ଡ ଖବର କ'ଣ କୁହ?
ନାଇଁ, ଗାର୍ଲଫ୍ରେଣ୍ଡ ତ ଭାଉ ଦଉନି ଆଉ।
ତା ଗାର୍ଲଫ୍ରେଣ୍ଡ ତାକୁ ଭାଇ ଦଉନି। ଚନ୍ଦନ ଗାର୍ଲଫ୍ରେଣ୍ଡ କଥା ପଚାର। ଚନ୍ଦନ, ତମ ଗାର୍ଲଫ୍ରେଣ୍ଡ କେମିତି ଅଛି? ପୁରା ମସ୍ତ। ତାହେଲେ ବାହାଘର କେବେ ହଉଛି ଆଉ ଆମେ କେବେ ଭୋଜି ଖାଇବା ପାଇଁ ଯିବା ବାହାଘର ଭୋଜି?
2 ମାସ, 2 ବର୍ଷ।
ଆଉ 2 ମାସ, ଆଉ 2 ବର୍ଷ ନା,
बहुत अच्छा लगेगा।
ଏତେ ଅପେକ୍ଷା କରିପାରିବେନି ନା କ'ଣ କହୁଛ କାର୍ତ୍ତିକ? ଏତେ ଅପେକ୍ଷା କରିପାରିବେ କି?
ନା, ଆମେ ଏତେ ଅପେକ୍ଷା କରିପାରିବାନି।
ଚାଲିଛି ଆମର ଗିଫ୍ଟ ପ୍ୟାକିଂ। ତ ବର୍ତ୍ତମାନ ଚାଲିବା, ଆମେ ଗିଫ୍ଟ ପ୍ୟାକିଂ କରିଦେବା ସାଙ୍ଗେ ସାଙ୍ଗେ। ଯଥାଶୀଘ୍ର ଯେତେ ଶୀଘ୍ର ଆମେ ମାରିବା ସେତେ ଶୀଘ୍ର କାମ ସାରିଲେ ଆମେ ଯିବା ପାଇଁ ଚେଷ୍ଟା କରିବା, କାରଣ ସେଠି ବୁଲି ଆମକୁ ଅପେକ୍ଷା କରିଥିବ ନ କରିଥିବ ବି ମୁଁ ଜଣା ନାହିଁ। କାରଣ ଏଇ କୁଳାଙ୍ଗର ଗୁଡ଼ାକୁ କିଏ ମନେ ରଖିବ? ମୋତେ କାହିଁ ଆଶା ନାହିଁ କି ଭରସା ନାହିଁ, ବିଶ୍ୱାସ ନାହିଁ।
ସେଇଠି ସେଇଠି ପେପର ନି।
ଫାଇନାଲ ଚାଲିଛି ଏବେ ପ୍ୟାକିଂ। ତ ବର୍ତ୍ତମାନ 2 3ଟା ପ୍ୟାକିଂ ହେଲାଣି, ମୁଁ କରୁଥିଲି। ତ ମୋର ଟିକେ ଝାଳ ମାଳ ବାହାରୁଛି, ହାତର ଅଠା ଫଟା ସବୁ ଠିକ୍ ଠାକ୍ ହେଉନାହିଁ। କାର୍ଗିଲ ବାବାକୁ ପଚାରିଲେ। ତ କାର୍ଗିଲ ବାବା, ଆପଣଙ୍କର ଗାର୍ଲଫ୍ରେଣ୍ଡର ପରିଚୟ ଟିକେ ଦେବେ। ଆପଣଙ୍କର ଗାର୍ଲଫ୍ରେଣ୍ଡ କେମିତି ଅଛନ୍ତି, କେମିତି କ'ଣ?
ତାର ଗାର୍ଲଫ୍ରେଣ୍ଡ ନାହିଁ,
ନା ନାଇଁ ନୁହଁ, ସତ କଥା, ଇଆଡ଼େ ବୁଲିକି କୁହ।
ଆଉ ବ୍ରେକଅପ୍ ହେଇଛି।
ବ୍ରେକଅପ୍ ହେଇଛି? ଏତେ ମିଛ କୁହନି, ସତ କଥା କୁହ।
ଦେଖ ଭାଇ,
ଯୋଉ କାର୍ଗିଲର ମେସେଜ କଥା ଟିକେ କହିବେ।
କଣ କହିବି, ସେ ତ ଦେଖଉନି ମୋବାଇଲଟା ଟିକେ।
ଆକ୍ଚୁଆଲି ମେସେଜ ଗୋଟେ ଆସିଥିଲା ବୋଧେ ନା?
ତା ଗର୍ଲଫ୍ରେଣ୍ଡ ତାକୁ ମେସେଜ କରିଛି ଆଉ ବିଜି ଲୋକ, ଟିକେ କଥା ହେଇତେ ନାହିଁ, ଏମିତି ବଙ୍ଗାଳୀରେ ମେସେଜ କରିଛନ୍ତି।
ହଁ ହଁ, ଏମିତି କ'ଣ କଥାବାର୍ତ୍ତା? ଏ ତମେ ଏତେ ମିଛ କହିପାର?
ଆଉ ଝିଅଟାର ନାଁ ହେଲା ଦୀପାଞ୍ଜଳି।
ହଁ,
ଝିଅଟା
ଏଇ ଯୋଉ ଥମ୍ବନେଲର ଆର ଭିଡିଓର କ'ଣ କହିଲେ?
ଭାଉଜ କହିଲେ ତୁମ ପାଖରେ ସେ ଝିଅଟା କିଏ, ସେଇଟା ତାଙ୍କୁ ଟିକେ କଷ୍ଟ ଦେଲା ଆଉ ନହେଲେ।
ଆଚ୍ଛା, ହଁ, ଘର ଲୋକ ଏନ୍ଜୟ କରୁଛନ୍ତି ଭିଡ଼ିଓ ଦେଖିକି।
ହଁ, ବହୁତ ମୋ ରିଲେଟିଭ ଏକା ସମସ୍ତେ ଆଜି ନାନୀ ଫୋନ କରି ପଚାରୁଥିଲେ, ତୁ ତ ଏରକ ଭିଡ଼ିଓ ବନଉଛୁ ବେ।
ହଁ, ଆଚ୍ଛା
ମୋ ସାଙ୍ଗ ବି ବହୁତ ଜଣ କହିଲେ, କହିଲେ ତୁ ବ୍ଲଗ କରୁଛୁ,
ଆଚ୍ଛା,
କେମିତି ମଜା କଣ।
ହଁ, ରାସ୍ତାରେ ମୁଁ ଯାଉଛି, ଏଇ ଜଗଦୀଶ ଜାଣିଛ, ଜଗଦୀଶ ପରିଡ଼ା ଚଣ୍ଡୀପୁର ଯୋଉ, ସିଏ ମୋତେ ଆସି ପଚାରୁଛନ୍ତି, ବଡ଼ ଭାଇ ହେବେ ସିଏ, ନା ଧରିନେନି, ସରି ଭାଇ, କାହିଁକିନା ଏ ଭିଡ଼ିଓଟି ତମେ ଦେଖିନବ।
ହୁଁ, ହଁ ହଁ ହଁ, ଆକ୍ଚୁଆଲି ଏଇ ଭିଡ଼ିଓ ବି ୟୁଟ୍ୟୁବରେ ପଡ଼ିବ ତ ସେଇଥିପାଇଁ।
ଯାଇକି ସିଏ ମୋତେ ଆସି ପଚାରୁଛନ୍ତି ମାଣ୍ଡୁ କେତେଟା। ମୁଁ ଆଶ୍ଚର୍ଯ୍ୟ, ମାନେ ମାଣ୍ଡୁ କେତେଟା?
ଆଚ୍ଛା, ତୁ ତ ନିହାତି ପଚାରିଥିବୁ ଯେ କ'ଣ ପାଇଁ।
ହଁ, ନା, ମୁଁ କହିଲି ମାଣ୍ଡୁ 1 2 3 4 5ଟା।
ହଁ,
କହିଲେ ଭଲ ଭିଡ଼ିଓ କରୁଛ। ମୁଁ କହିଲି ଇଏ କେମିତି ଦେଖିଲେ? ମୁଁ ଆଶ୍ଚର୍ଯ୍ୟ ପୁରା, ବଡ଼ ଖୁସି ଲାଗିଲା କିନ୍ତୁ ଶୁଣିକି।
ଆଚ୍ଛା, ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ, ଭିଡ଼ିଓକୁ ଆହୁରି ଭଲ ପାଇବା ଦିଅ, ସପୋର୍ଟ ଦିଅ। ତମ ଭାଇ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବ। ସମସ୍ତ ଆମ ସାଙ୍ଗମାନଙ୍କ ସାଙ୍ଗରେ ବ୍ଲଗ୍ ଆଣୁଛୁ ମୁଁ। ତ ଫାଇନାଲି ମୋତେ ଏକା ବ୍ଲଗ୍ କରତେ ଭଲ ଲାଗେନି, ସବୁବେଳେ ସାଙ୍ଗସାଥି ନେଇକି ବ୍ଲଗ୍ କରିବା ପାଇଁ। ଗିଫ୍ଟ ଦେଖିପାରୁଥିବେ। ଫାଇନାଲି ଦେବସ୍ମିତା ଆଉ ତାର ଯେଉଁ ହଜବେଣ୍ଡ ହବ ସେ ଏଇ ଯେଉଁ ପିଇବ, ତାର ଯେଉଁ ମଜା, ଆଉ ତା ସାଙ୍ଗରେ ବିସ୍କିଟ୍ ରହିବ ପାନପତ୍ରରେ, ଏଇଟା ବିସ୍କିଟ୍ ରହିବ, ଚାହା, ବାସ୍ ଅଲଗା ପ୍ରକାର ମଜା।
ପାନପତ୍ର
ଏ ଆକ୍ଚୁଆଲି ଆମର ଏଇ ଯେଉଁ ଲୋକଟା ଦେଖିପାରୁଥିବେ, ଏଇ ଯେଉଁ ଲଭର ବୟ, ସୁନା ଚେନ୍ ପକେଇଛନ୍ତି, ଖାନଦାନୀ ଲୋକ, ତାର 20,000 ଟଙ୍କା ଦରମା ହେବେ, ସରକାରୀ ଲେବୁଲର ଚାକିରି।
ଖାନଦାନୀ ଭାଇ ଯିଏ ସୁନା ଚେନ୍ ପକେଇଛନ୍ତି।
ଦେଖିପାରୁଥିବେ, ଆଉ ସେମାନେ ଚାଲିଛନ୍ତି କ'ଣ ଖାଇବା ପାଇଁ। ମୁଁ ତାଙ୍କ ପଛରେ ପଛରେ ହାଜିର। କ'ଣ ଖାଇବା ପାଇଁ ଯାଉଥିଲ? ମୁଁ ବି ଚାଲି ଆସିଛି। କ'ଣ ଖାଇବା ପାଇଁ ଯାଉଥିଲ?
ଭାଇ, ସିଏ କହୁଥିଲା କଣ ଭାଇ, ମୁଁ କିଛି ଖାଇବିନି ଭାଇ। ସିଏ କଣ କ୍ରିଷ୍ଟାଲ ନା ଫିଷ୍ଟାଲ କିସ ଖାଇବ କହୁଥିଲା।
କିସ କ୍ରିଷ୍ଟାଲ ଫିଷ୍ଟାଲ ସେଟା କ'ଣ?
କ୍ରିଷ୍ଟାଲ, ସେଟା ଗୁଟକା।
ଚାଲିଛି ଏଠି ଲେଖା ଲେଖି କାମ। ତ ବର୍ତ୍ତମାନ ଏଟା ରାଜୁ ନା କାହା ନାଁ ଲେଖା ହେଉଛି ମୁଁ ଜାଣିନି। ତ ବର୍ତ୍ତମାନ ଫେର ଏଠି ଚନ୍ଦନ, ଆଉ ଏଟା କାହାର କାହାର ଏମିତି ନିଆ ହେଇଛି। ଏଇଟା ଆମର କାର୍ଗିଲର, ଆଉ ବହୁତ ସୁନ୍ଦର ହେଇଛି। ମୋ ଗିଫ୍ଟ ପ୍ୟାକ୍ ହେଇକି ରହିଗଲାଣି। ଫାଇନାଲ୍ ଦେଖିପାରୁଥିବେ ଏତେ ସାରା ଗିଫ୍ଟ, ଆଉ ସେଠି ବି ଗିଫ୍ଟ ପ୍ୟାକିଂ ଚାଲିଛି, ଆହୁରି ହବ, ଆହୁରି ଏଇ କାନୁ ପ୍ୟାକିଂ ପାଇଁ ସବୁ ବାହାର କରୁଛୁ। ଏତେ ସାରା ଗିଫ୍ଟ ଦେଖିପାରୁଥିବେ। ତ ଚନ୍ଦନ ଟିକେ କ୍ୟାମେରା ପାଖକୁ ଆଣିବ। ତ ଦେଖିପାରୁଥିବେ କେତେ ସାରା ଗିଫ୍ଟ। ଏଠି ଗୋଟେ 1, 2, 3, 4, 5, 6, 7, 8, 9ଟା ଗିଫ୍ଟ ଗାଇସ୍, 9ଟା ଗିଫ୍ଟ। ଆମେ ମାତ୍ର ଏଠି 1, 2, 3, 5 ଜଣ 9ଟା ଗିଫ୍ଟ ନେଇକି ଯାଉଛୁ। ଆଉ ବହୁତ ସୁନ୍ଦର ହବ, ଆଉ ପୁରା ଏନ୍ଜୟ ହବ। ଦି ଦିଟା ବାହାଘର ବୁଲିବା, ଏନ୍ଜୟ କରିବା। ଭିଡ଼ିଓରେ ଜାରି ରହିବେ, ସ୍କିପ୍ ଜମାରୁ କରିବେନି।
ଭାଇ, ଝିଅ ପଟେଇବ ନା?
ସବୁ ଗିଫ୍ଟ ଫିଫ୍ଟ ପ୍ୟାକିଂ। ତ ବର୍ତ୍ତମାନ ଆମେ ଯିବା ବାହାଘର ପାଇଁ। ରେଡି ତ? ବାସ୍, ଏଇ ରାଜୁ ରେଡି ନୁହଁ। ତ ଫାଇନାଲି ସମସ୍ତେ ଯିବା। କାନୁ କାର୍ଗିଲ ପାଖରେ କେତେ ଗିଫ୍ଟ। ତ କାର୍ତ୍ତିକ, ତମର ଗିଫ୍ଟ କାଇଁ?
ଭାଇ, ପଇସା ନାହିଁ।
ପଇସା କ'ଣ ପାଇଁ?
ଭାଇ, ସିଙ୍ଗଡ଼ା ଫୁଟୁନି, ଫୁଟା ଫୁଟିରେ ଟିକେ ଲେଟ୍ ହେଇଯାଇଛି ଆଉ।
ଆଉ କାର୍ଗିଲ କୋଉଠୁ ପାଇଲା ଏତେ ପଇସା, ଏତିକି ଗିଫ୍ଟ ନେଲା ସିଏ?
ଭାଇ, ସେ ଜାବଡ଼ର ଫାବଡ଼ର ଅଛି ବୋଧେ ଆଉ।
ଚାକିରି କରିଛି। ସମସ୍ତେ ଚାଲିଛନ୍ତି ଆଉ ରାଜୁ ପୁରା ଆଗରେ। ରାଜୁ, ଗିଫ୍ଟ ନିଅ। ଫାଇନାଲି ରାଜୁକୁ ଗିଫ୍ଟ ଧରେଇଦେଲି। ଆଉ କାର୍ତ୍ତିକ ବାବୁ ଏପଟେ ଲାଜ କରୁଛନ୍ତି ଟିକେ, ଶର୍ମିଲିଆ ରାଜ। ଆଉ କାର୍ଗିଲ ବାବା ତ ଟୋଟାଲି ଆସିବା ପାଇଁ ଚାହୁଁନାହାନ୍ତି, ପଛରେ ଠିଆ ହେଇକି ଖାଲି ହସୁଛନ୍ତି। ଚନ୍ଦନ ପୁରା ପଛରେ, ତାକୁ ସବୁ ଗିଫ୍ଟ ମିଳିଛି।
ଚିନ୍ତା କରିନି ଗୋପାରେ।
ତ ବର୍ତ୍ତମାନ ସିଲି ବର୍ତ୍ତମାନ ପଛରେ ବସିଛନ୍ତି। ଆଉ ଫାଇନାଲି ଆମ ଦେବସ୍ମିତାର ହସ ଆମକୁ ବହୁତ ଭଲ ଲାଗୁଛି, ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି। ଆଉ ତାର ଆକ୍ଚୁଆଲି ଖୁସି ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି। ଆଉ ବହୁତ ଭଲଚିଆ ଆମ ସାଙ୍ଗରେ ପଢ଼ୁଥିଲା।
ବୁସେ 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 ବୁସେ।
ଆଉ ସାଇ ବର୍ତ୍ତମାନ ଆସିକି ପହଞ୍ଚିଲା। ସାଇର ହସ ଦେଇକି ସାଇ କେମିତି?
ବଡ ଲୋକ, ଗରିବ ତ। ଭଲ।
ମୁଁ ଯୋଉ ଭିଡ଼ିଓ କରୁଛି ଟିକେ ହାଇ ଫାଇ ତ କରିବା କଥା।
ସବୁ ଭଲ, ସବୁ ଭଲ, ସବୁ ଭଲ, ସବୁ ଭଲ।
ଆଉ ଥରେ, ଆଉ ଥରେ।
ମାନେ ଭଲଟା କଣ ଏମିତି
ତ ବର୍ତ୍ତମାନ ସିଲି ମ୍ୟାଡ଼ାମ ବି ପହଞ୍ଚିଗଲା। ସିଲି ମ୍ୟାଡ଼ାମ କେମିତି ଅଛନ୍ତି?
ନମ୍ବର ସେଟା ଲାଗୁନି କି ଗୋଟେ ଅଛି, ଏବେ ବି ତ ନମ୍ବର ଅଛି।
ତ ବର୍ତ୍ତମାନ ସମସ୍ତଙ୍କର ଭେଟ ହେଲା।
ବେଳେ ମନେ ପଡେ। ମୁଁ ତ ସଂସାରିକ ହେଇଗଲ।
ମୁଁ ସାଂସାରିକ ଲୋକ, ହାଇ କରିବା ପାଇଁ ସମୟ ନାହିଁ। କାନୁ ସାଙ୍ଗରେ ବି ଦେଖା ହେଲା, ବହୁତ ସୁନ୍ଦର। ଆଉ କାନୁ ଦେଖିପାରୁଥିବେ ମୋର ଏକଦମ ଗୁଦଗୁଦିଆ ସାଙ୍ଗ। ତ କେମିତି ଅଛନ୍ତି କାନୁ?
ବହୁତ ଭଲ।
ଆଉ ତମେ ଏବେ ଟିକେ ମୋଟା ହେଇଯାଇଛ ମତେ ଯାହା ଲାଗୁଛି, ନା ସେମିତି ଅଛ? ମୋଟା ହେଇଛ। ବର୍ତ୍ତମାନ ରାଜୁ ଆଉ ସିଲିର ବାହାଘର ଦି ଜଣଙ୍କର ଚାଲିଛି।
ଭାଇ, ଲେଟ୍ କରିବନି ଭାଇ, ଲେଟ୍ ଭାଇ, ଲୋଡ୍ ରହି ତ ଲେଟ୍ କରିବନି।
ତ ଲେଟ୍ କରିବା। ଫାଇନାଲି ରାଜୁ ଏକା ସମସ୍ତେ ଗଲେଣି। ମୁଁ ସଂସାରିକ ଲୋକ, ମୋତେ ସିଲି ଜଣେଇ ଦେଲେ। ତ ଆକ୍ଚୁଆଲି ଫାଇନାଲି ମୁଁ ଆକ୍ଚୁଆଲି ସଂସାରିକ ଲୋକ, ଆପଣମାନେ ତ ଜାଣିଛନ୍ତି। ସମସ୍ତେ ପହଞ୍ଚିଲେ ଆଉ କ୍ୟାମେରାମ୍ୟାନ୍ ବି ଆଗକୁ ଗଲେଣି। ତ ବର୍ତ୍ତମାନ ଚନ୍ଦନ ଏକା ସମସ୍ତେ ଗଲେଣି। ତ ବର୍ତ୍ତମାନ ମୁଁ ସାଇକୁ କହିବି, ସାଇ ମୋ ମୋବାଇଲଟା ଧରି ଟିକେ ଭିଡ଼ିଓ କରିବା ପାଇଁ ଯିବେ। ତ ବର୍ତ୍ତମାନ ରାଜୁ, କାନୁ ସମସ୍ତେ ଏପଟେ ରହିଗଲେ।
ଭାଇ ପଳେଇଲା କିଏ ଭାଇ? ଭାଇ ଏପଟକୁ ବୁଲ।
ଠିଆ ଠିଆ ଠିଆ।
ଆମ ବେସ୍ରୁ ବୁଲି ବର୍ତ୍ତମାନ ଯାଉଛୁ ଜଳେଶ୍ୱର। ତ ବହୁତ ଦୁଃଖର କଥା, ମୋତେ ତ ବହୁତ ଦୁଃଖ ଲାଗୁଛି, କାରଣ ବୁଲି ଏବେ ଆମକୁ ଛାଡ଼ିକି ଯାଉଛୁ। ଆମେ ସବୁ ସାଙ୍ଗସାଥିରେ ରହୁଥିଲେ। ତ ଆପଣମାନଙ୍କୁ ବ୍ଲଗ୍ରେ କେବେ ଆଣିନାହିଁ। ତ ବର୍ତ୍ତମାନ କେମିତି ଲାଗୁଛି, ଦୁଃଖ ନା ସେମିତି ଘର ଛାଡ଼ିକି ଯାଉଛନ୍ତି? ତଥାପି ମନ କଥା ସେ କହିପାରିବନି, ବର୍ତ୍ତମାନ ସେ ବହୁତ ବ୍ୟସ୍ତ। ଏପଟେ ଦେଖିପାରୁଥିବେ ବାବା ଯୋଡ଼ି ପୁରା ଏକ ନମ୍ବର। ତ ଫାଇନାଲ ସେମାନଙ୍କର ଯିବେ ଦେଖା ସାକ୍ଷାତ। ରାଜୁ କ'ଣ ପାଇଁ ଷ୍ଟେଜରୁ ଆସୁନାହିଁ ବର୍ତ୍ତମାନ ତା କଥା ମୁଁ। ରାଜୁ, ରାଜୁ, ତମେ ଷ୍ଟେଜରୁ ଆସିବନି କି? ଆଜି ହେଇଯିବ ଗୋଟେ ବେଦିର ଏମାନେ ବସିବେ। ସେମିତି କିଛି ନାହିଁ, ଆମେ ମଜାକ କରୁଥିଲେ, ସିରିୟସଲି କେହି ନେବେନି, ଦେହକୁ କେହି ନେବେନି।
ଖାଇତେ ପଳେଇ ଆସିଲଣି ତମେ, ଏମିତି ଖାଇଦଉଛ ଆଗେ ଆଗେ, କହୁନ କିଛି।
ଭାଇ ଏବେ ଲୋଡ ନଉଛି ନା, ସେ କିଛି କହିପାରୁନି।
ए हे, रहा नहीं जाता, तड़प ही ऐसी है।
ତ ବର୍ତ୍ତମାନ ସେ ତାର ଏଇ ଯେଉଁ ଟାଙ୍କି ଅଛି, ଟାଙ୍କିକୁ ଲୋଡ୍ ନେଉଛି, ସେଇଥିପାଇଁ କିଛି କହିପାରୁନି। ତ ବର୍ତ୍ତମାନ ଥାଳି ଫାଳି ନେଇ ନେବା ଏପଟେ। ରାଜୁ, ଭାତ ନେଲ? ମୁଁ ବି ଅଳ୍ପ ଦୁଇଟା ଭାତ ନେଇନେବି। ଏଇଟା କ'ଣ ଭାଇ, ନାନ୍ ନା ପୁରୀ?
ନାନ୍ ଯାହା କହିପାରିବ ଭାଇ।
ଦିଅ, ଦୁଇଟା ଦିଅ। ହଉ।
ତମ ପାତର ଅଛି ଜିନିଷ, ତମେ କଣ ଲୋକ ଆଡେ ଦେଖୁଛ?
ଆମର ପାତା ନାହିଁ।
ଆମେ ପାତ ଅଛି ଭାଇ।
କାର୍ଗିଲ, ତମେ ଏକଲା ଖାଇଦଉଛ? ଗାଇସ୍, ଆମେ ବର୍ତ୍ତମାନ ବାହାରି ଯିବା, ଆଉ ଗୋଟେ ଜିନିଷ ନେଇକି ଯିବା, ଫୁଲହାର ତ ନେଇ ସେମାନଙ୍କୁ। ସମସ୍ତେ ବାହାରିଲେଣି। ଆଉ ସାଇ, ମନେ ପଡ଼ିବ ତୋ କଥା, ଗୋଟେ କଥା କହିଲୁ ମନକୁ ପାଇଲା, କହିହବନି। ଚାଲି ଆସିଲେ ଆମେ ସବିତା ଘରକୁ, ଆଉ ସାଙ୍ଗମାନେ ସମସ୍ତେ ବସିଛନ୍ତି, ଆଉ ଏପଟେ କାର୍ତ୍ତିକ ବସିଛି। ତ ବର୍ତ୍ତମାନ ସବିତାକୁ ବି ୱିଶ୍ କରିବା। ତ ଆକ୍ଚୁଆଲି ଟାଇମ୍ ହେଲାଣି ରାତି 11ଟା, ଆଉ ସବିତା ବେଦୀରୁ ଗଲାଣି। ତ ବର୍ତ୍ତମାନ ଆଉ ଥରେ ତାକୁ ଆମେ ଡାକିବା ସ୍ପେଶାଲି, ଆଉ ଆମେ ଟିକେ ଲେଟ୍ ହେଲୁ, ତ ସେଥିପାଇଁ ସବିତାକୁ ତମେ କ୍ଷମା ମାଗି ଦେଉଛି। ଭିଡ଼ିଓରେ ତମେ ଦେଖିଦେବ, ଆକ୍ଚୁଆଲି ଖରାପ ଭାବିବନି। ସେ ରାଜୁ ନେଇକି ଯିବ ଗିଫ୍ଟ, ତ ସାଙ୍ଗେ ସାଙ୍ଗେ ଆମେ ଦେଇକି ପଳେଇବୁ, କାହିଁକିନା ରାତି 12ଟା ହେଲାଣି। ଫାଇନାଲି ରାଜୁ, କାର୍ଗିଲ, କାର୍ତ୍ତିକ ସମସ୍ତେ ପହଞ୍ଚିଲେ, ତ ସବୁ ଫ୍ରେଣ୍ଡସିପ୍।
ଝାଡ଼ା।
ଆଉ ଏମିତି ଲାଗୁଛି ତମକୁ? ସେ ନାଜରେ ମୁହଁ ବୁଡ଼େଇ ଦେଲେ। ତ ଫାଇନାଲି ଆଜି ତାର ବାହାଘର, ତ ୱେଷ୍ଟବେଙ୍ଗଲକୁ ସେ ବାହା ହେଇକି ଯାଉଛୁ। ତ ବର୍ତ୍ତମାନ ତାକୁ ବହୁତ ଖୁସି ଯାହା ମୁଁ ଅନୁଭବ କରୁଛୁ। ତ ଫାଇନାଲି ବ୍ଲଗ୍ରେ ଆସିଯିବ କାଲି। ଆଉ ସେମିତି କିଛି ନାହିଁ, ସାଙ୍ଗମାନଙ୍କର ବାହାଘର ପରେ ପରେ ସରିଯାଉଛି, ମନ ତ ଖରାପ ହେବ ଅବଭିୟସଲି। ତ ଭୋଜିଦା ଖାଇକି ପୁରା ଦାନ୍ତ ଫାନ୍ତ ଖଟ ଖାଟ କରୁଛନ୍ତି, କ'ଣ ପାଇଁ ଜାଣିନାହିଁ। ଆଉ ତାଙ୍କ ପେଟ ଦେଖିପାରୁଥିବ ଅଧା ବାହାରି ଗଲାଣି। କାର୍ତ୍ତିକ, ତୁ କି କଲୁ?
ଫାଇନାଲି ଆମେ ବାହାଘର ସାରିକି ଘରକୁ ଯିବା ଏବଂ ସକାଳେ ଛାକିଞ୍ଜା ନେଇକି ଚିଙ୍ଗଡ଼ା ଧରିବା।
ତ ଫାଇନାଲି ଗାଇସ୍, ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଆଉ ନିଶ୍ଚୟ ଭାବରେ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ଆଉ ଲାଇକ୍ ସବସ୍କ୍ରାଇବ୍ ନିହାତି ତ କରିବେ। ଆଉ thank you for my watching.
ଆଉ ରାଜୁକୁ ବି।